ଭେଡେନ ବ୍ଲକ ଅନ୍ତର୍ଗତ ବସେଇକେଲା ଗ୍ରାମର ବାଲିଯାତ୍ରା ପଡ଼ିଆରେ କାର୍ତ୍ତିକ ମାସର ରାହାସ ପୂର୍ଣ୍ଣିମା ଯାତ୍ରା ବହୁ ଧୁମଧାମରେ ପାଳନ ହୋଇଅଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବସେଇକେଲା ଗ୍ରାମର ବାଲିଯାତ୍ରା ପଡ଼ିଆରେ ତିନୋଟି ଗ୍ରାମ ବସେଇକେଲା, କଟାପାଲି ଏବଂ ଗୁରୁପାଲି ଗ୍ରାମ ମିଶି ରାହାସ ପୂର୍ଣ୍ଣିମା ଯାତ୍ରା ପାଳିତ କରିଛନ୍ତି। ଏହି ଯାତ୍ରାର ସଭାପତିମାନେ ଶେଷଦେବ ବେହେରା, ଜୀବର୍ଦ୍ଧନା ବାରିକ, ଫେସ୍କାର ପଟେଲ, କ୍ଷମାନିଧି ନାୟକ, ଦିବା ରାୟ, ମୁକୁନ୍ଦ ପ୍ରଧାନ ପ୍ରମୁଖ ଏବଂ ତିନୋଟି ଗ୍ରାମର ସହଯୋଗରେ ପୁରୁଷ ରଙ୍ଗୀନ କୀର୍ତ୍ତନ, ପପଙ୍ଗା ଓ ଯୁଗିପାଲି ରଙ୍ଗୀନ କୀର୍ତ୍ତନ ଏବଂ ବୁର୍ଦା କୃଷ୍ଣଗୁରୁ ପାର୍ଟି ଆସି ଏହି ବସେଇକେଲା ବାଲିଯାତ୍ରା ପଡ଼ିଆରେ ଦର୍ଶକମାନଙ୍କ ମନକୁ ମନ୍ତ୍ରମୁଗ୍ଧ କରିଛନ୍ତି। ଏହି ଯାତ୍ରା ପଡ଼ିଆରେ 2 ଦିନ ଧରି ରାହାସ ପୂର୍ଣ୍ଣିମା ଯାତ୍ରା ଧୁମଧାମରେ ପାଳିତ ହୋଇଅଛି। ଭେଡେନରୁ ଟିକେଶ୍ୱର ବାଗଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।